କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ସ୍ତ୍ରୀ। ଛୋଟରୁ ବଡ଼ ସମସ୍ତେ କାନ୍ଦୁଛନ୍ତି। ଆଉ ଏ ସ୍ତ୍ରୀଟି ବି କାନ୍ଦି କାନ୍ଦି ତାର ଚେତା ଚାଲି ଯାଉଛି। ଆଉ ଚେତା ଫେରିଲେ ପୁଣି ସ୍ୱାମୀଙ୍କୁ ପାଗଳ ପରି ଖୋଜି ବୁଲୁଛି, କାହିଁକି ନା ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ଆଉ କହୁଛି, ମୋ ଧନ ତମେ କୁଆଡ଼େ ଗଲ? ମତେ କଥା ଦେଇଥିଲ ଏକାଠି ବଞ୍ଚିବା ଆଉ ଏକାଠି ମରିବା, କିନ୍ତୁ ଆଜି ତମେ ମତେ ଏକା କରି କୋକେଇରେ ଚାଲିଗଲ। ଆଉ ସେ କୋକେଇକୁ ଦେଖି କାନ୍ଦି କାନ୍ଦି ସ୍ୱାମୀ କୋକେଇ ଉପରେ ଶୋଇପଡୁଛି ସ୍ତ୍ରୀ। କହୁଛି, ମତେ ବି ନେଇଯାଅ ତାଙ୍କ ସହ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ହଁ ଆଜ୍ଞା, ସୁନୀଲ, ତମେ କଥା ଦେଇଥିଲ, ଅଧାରେ ହାତ ଛାଡ଼ି ଚାଲିଗଲ। ଏମିତି କାହିଁକି ଶୋଇ ରହିଛ? ଉଠ ସୁନୀଲ, ଉଠ। ସମସ୍ତେ କହୁଛନ୍ତି ତମେ କୁଆଡ଼େ ଆଉ ଏ ଦୁନିଆରେ ନାହଁ, କିନ୍ତୁ ମୁଁ ଜାଣିଛି, ମୋ ମନ କହୁଛି ତମେ ମୋ ପାଖରେ ସବୁବେଳେ ଅଛ। ତମକୁ କଣ ଶୁଭୁନି ମୋର କାନ୍ଦ ଆଉ ଚିତ୍କାର? ଏଇ ବିବାହକୁ ମାତ୍ର 3 ବର୍ଷ ପୂରିଛି। ଆମର ଏ କୁନି ଝିଅ ବି ଖୋଜୁଛି, କିଛି ନ କହି ପାରିଲେ ବି ତାର ବାପା କୋଳକୁ ଖୋଜୁଛି, କାହିଁକି ନା ଆଜିକୁ 3 ଦିନ ହୋଇଗଲାଣି ତମକୁ ପାଖରେ ପାଉନି। ସବୁବେଳେ ତମ ପାଖରେ ସେ ଶୋଉଥିଲା, କିନ୍ତୁ ଏବେ ସେ ଖାଲି କାନ୍ଦୁଛି। ଆଉ ତମେ ତାକୁ ଗେଲ କରୁନା କି ତାକୁ କୋଳେଇ ନେଉନା। ତମ କୋଳକୁ ସେ ଝୁରୁଛି, କିନ୍ତୁ ତମକୁ ଆଉ ପାଖରେ ପାଉନି। ଆମେ ପରା ପୁରା ପରିବାର ସହ ନ୍ୟୁ ଇୟର ସେଲିବ୍ରେସନ କରିଥିଲେ, ଆଗକୁ କେତେ କଣ ପ୍ଲାନିଂ କରିଥିଲେ, କିନ୍ତୁ ଆଜି ଆମକୁ ଏକା କରି ଚାଲିଗଲ। ଗାଁ ଶ୍ମଶାନରେ ଜଳିଗଲା ସ୍ୱାମୀ ସୁନୀଲଙ୍କ ମର ଶରୀର। ଆଉ ସେ ଦୃଶ୍ୟକୁ ଦେଖି କାନ୍ଦୁଛି ପୁରା ଗାଁ। ଆଉ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଯେତେବେଳେ ଗାଁରେ ପହଞ୍ଚିଥିଲା ସୁନୀଲଙ୍କ ମର ଶରୀର, ଆଉ ସେ ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। ଟିକେ ଦେଖୁନାହାନ୍ତି, ମୁଣ୍ଡ ପିଟି ସମସ୍ତେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ ଦାଣ୍ଡ। ଆଉ କୋକେଇରେ ସୁନୀଲକୁ ଦେଖି ପୁରା ପରିବାର କୋକେଇ ଉପରେ ଶୋଇ ପଡୁଥିଲେ ଆଉ କୁଣ୍ଢେଇ ଧରି ଗେଲ କରି ପକାଉଥିଲେ। ଆଉ ଏ ସ୍ତ୍ରୀ କହୁଥିଲା, ମତେ ଟିକେ ଛାଡ଼, ମୁଁ ମୋ ଧନକୁ ମନ ଭରି ଦେଖିବି। ସେ ଏବେ ବି ବଞ୍ଚିଛନ୍ତି, ତାଙ୍କୁ କୋକେଇରେ ନିଅନି, ଗାଁ ଶ୍ମଶାନରେ ତାଙ୍କୁ ଏମିତି ଭାବେ ଜାଳନି, ତାଙ୍କୁ କଷ୍ଟ ହେବ। ଏମିତି କେତେ କଣ କହି ଛାତି ଫଟେଇ କାନ୍ଦୁଥିଲା ସ୍ତ୍ରୀ। ଆଉ ଗାଁ ଶ୍ମଶାନରେ ସୁନୀଲଙ୍କ ଅନ୍ତିମ ସଂସ୍କାର ସରିଛି। ମତେ ବି ଜାଳି ଦିଅ ତାଙ୍କ ସହ, ମୁଁ ଆଉ କାହା ପାଇଁ ବଞ୍ଚିବି?
ଶୋକ ସନ୍ତପ୍ତ ପରିବାର ଏ ଗାଁଟା ଆଜି ଯେମିତି କାଲିଠୁ ଯେତେବେଳେ ତାକୁ ଦୁର୍ବୃତ୍ତମାନେ ଗୁଳି ମାଡ଼ କଲେ, ଯେତେବେଳେ ଗାଁରେ ସମସ୍ତେ ଶୁଣିପାରିଲେ, ଆମେ ସମସ୍ତେ ଶୁଣିନୁ, ସେତେବେଳେ ସ୍ତବ୍ଧ ହେଇଯାଇଥିଲା ଗାଁଟା। ଯେମିତି ନୀରବ ହେଇଯାଇଛି ଗାଁ, ସେମିତି କିଛି ଗୋଟେ ଅମୂଲ୍ୟ ରତ୍ନକୁ ହରାଇ ଦେଇଛନ୍ତି ସେମିତି ଲାଗିଲା।
ଗାଁ ଦାଣ୍ଡରୁ ଉଠୁଥିଲା ସୁନୀଲଙ୍କ କୋକେଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ସେ ଦୃଶ୍ୟକୁ ଦେଖି ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ଆମକୁ ଛାଡ଼ି ଚାଲିଗଲୁ, ଆମକୁ ସାଥିରେ ନେଇଯା। ଆଉ ଟିକେ ଆପଣ ଚିନ୍ତା କରନ୍ତୁ, ବାପା ମା ଥାଉ ଥାଉ ବାପା ମାଙ୍କ ଆଖି ଆଗରେ ପୁଅର ଜୁଇ ଜଳିବା କେତେ ଯେ କଷ୍ଟସାଧ୍ୟ ଦୃଶ୍ୟ। ଯିଏ ଆମକୁ ମୁଖାକି ଦେଇଥାନ୍ତା, ଆଜି ସେ ଜୁଇରେ ଜଳିଗଲା। ଆମ ଜୀବନ ଚାଲି ଯାଇଥାନ୍ତା ପଛେ ମୋ ପୁଅର ଜୀବନ ବଞ୍ଚି ଯାଇଥାନ୍ତା। ଏ ଦୃଶ୍ୟକୁ ଦେଖି ଆପଣଙ୍କ ଲୋମ ମୂଳ ମଧ୍ୟ ଟାଙ୍କୁରି ଉଠୁଥିବ, ଆଖିରୁ ବହି ପଡୁଛି ଲୁହ। ଖାଲି ସ୍ତ୍ରୀ ନୁହନ୍ତି, ବାପା ମା ଓ ଭାଇ ଆଉ କୁନି ଝିଅ ସମସ୍ତେ କାନ୍ଦୁଛନ୍ତି। କିଏ ବା ଜାଣିଥିଲା ସତରେ ମରଣ ସୁନୀଲଙ୍କ ଭାଗ୍ୟରେ ଏମିତି ଥିଲା। ଯାଜପୁର ପାଣିକୋଇଲି ବଜାରରେ ଗୁଳିକାଣ୍ଡରେ ଚାଲିଯାଇଛି ସୁନୀଲ ରୟଙ୍କ ଜୀବନ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।